Good morning, welcome back my channel. ମୁଁ ସୁନି ଆପଣମାନଙ୍କୁ ସ୍ୱାଗତ କରୁଛି ସ୍ମାର୍ଟ ସୁନି ଓଡ଼ିଆ ବ୍ଲଗ୍ସର ଆଉ ଗୋଟେ ଫ୍ରେଶ୍ ବାଲା ଏପିସୋଡ଼କୁ। ତ ଆଜି ହେଉଛି ଶୁକ୍ରବାର, ଆଉ ଶୁକ୍ରବାର ମର୍ଣ୍ଣିଂରେ ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ସେୟାର କରିଦେଇଥିଲି। ଆପଣମାନଙ୍କର ଯେତିକି ବି ଭଲ ପାଇବା ମିଳିଛି, ସେତିକିରେ ମୁଁ ସବୁବେଳେ କହିଛି, ମୁଁ ସବୁବେଳେ ସେତିକିରେ ଖୁସି। ତ ତାପରେ ଏଇ ଭିଡ଼ିଓ ବ୍ଲଗ୍ଟା ପ୍ରକୃତରେ ମୁଁ ଷ୍ଟାର୍ଟ କରିଛି। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ କରି ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ଅପସନ୍ ସିଲେକ୍ଟ କରିବେ, ଯାହାଦ୍ୱାରା କି ଆଗକୁ ଆସୁଥିବା ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ହେଲେ ଚାଲନ୍ତୁ, ଆଜି ସକାଳୁ ସକାଳୁ ମୁଁ କ'ଣ ରୋଷେଇ କରୁଛି ଆପଣମାନଙ୍କ ସହିତ ସେଇଟା ଖାଲି ଟିକେ ସେୟାର କରିଦେବି ଆଜିର ବ୍ଲଗ୍ରେ। ଆପଣମାନେ ଏଇ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଆଶା କରୁଛି ନିହାତି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଦେଖନ୍ତୁ, ଏଇଠି ଆମର ସମସ୍ତଙ୍କ ପାଇଁ ଭାତ, ପଖାଳ ଭାତ ବଢ଼ା ହେଇଛି। ଆଉ ଏଇଠି ଦେଖନ୍ତୁ, ବାଇଗଣ ତତା ଆଉ ଭେଣ୍ଡି ତତେଇକି ରଖିଦେଇଛି। ଆମର ଆଜି ଢେଙ୍କାନାଳ ବନ୍ଦ ଏପଟେ, ସେଇଥିପାଇଁ ଆଜି ପୁଅର କଲେଜ ବି ଛୁଟି ଆଉ ମୋ ପାର୍ଥର ସ୍କୁଲ ବି ଛୁଟି। ତ ସେଥିପାଇଁ ଆଜି ସକାଳୁ ସକାଳୁ ଆଜି ଆମେ ସମସ୍ତେ ଚାଲିଲୁ ପଖାଳ ଖାଇବୁ। ଆଉ ଏଇଠି ଦେଖନ୍ତୁ, ବହୁତ ଦିନ ପରେ, ଆଫ୍ଟର ଏ ଲଙ୍ଗ ଟାଇମ୍ ଆଜି ଆମେ ମାଛ ଭଜା ଲାଗି ପୁଣି ଥରେ ପଖାଳ ଟିକେ ଖାଇବୁ। ବହୁତ ଦିନ ହେଲା ଖାଇନୁ ପ୍ରକୃତରେ ମାଛ ଭଜା। ଦେଖନ୍ତୁ, ମୋ ନନଷ୍ଟିକ୍ ପ୍ୟାନ୍ଟା ପ୍ରକୃତରେ ପୁରା ନଷ୍ଟ ହେଇଗଲା, ସେଥିପାଇଁ ମୁଁ ଆଜି କଡ଼େଇରେ ଭାଜୁଛି ମାଛଟା। ମୁଁ ଭାବୁଥିଲି ହବନି ବୋଲି, ଦେଖିଲା ବେଳକୁ ବହୁତ ବଢ଼ିଆରେ ହିଁ ହେଲା। ଦେଖନ୍ତୁ, ମାଛ ଭଜା ରେଡ଼ି ହେଇଗଲା। ଆଜି ଢେଙ୍କାନାଳ ବନ୍ଦ, ତେଣୁ ଭୋରୁ ଭୋରୁ ଯାଇକି ଟିକେ ନାକୁ ମାଛ ମାନେ ଜଣେ ଖୋଲିଥିଲେ, ତାଙ୍କଠୁ ଆଣିଛୁ ଭାରି। ଆଜି ମାଛ ଭଜାକୁ ପଖାଳ ଖିଆ ହବ।